ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ଯା ଖବର। ଯାଜପୁରରେ କିଛି ଦିନ ତଳେ ଜଣେ ଶିକ୍ଷୟିତ୍ରୀଙ୍କ ଘରେ କେତେଜଣ ଦୁର୍ବୃତ୍ତ ପଶି ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହେଇଥିଲା। ଆଜି ଦ୍ୱିପହରରେ ପୁଣି ଯାଜପୁର ଜିଲ୍ଲାର ରାଛିପୁର ଛକ ନିକଟରେ ଜଣେ ଶିକ୍ଷୟିତ୍ରୀଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଛନ୍ତି ନୃଶଂସ ହତ୍ୟାକାରୀମାନେ। ରାସ୍ତାରେ ଗୋଡେଇ ଗୋଡେଇ ହାଣିଲେ କେତେଜଣ ଦୁର୍ବୃତ୍ତ, ଆଉ ଫେରାର ଅଛନ୍ତି। ଶିକ୍ଷୟିତ୍ରୀଙ୍କର ବହୁତ ରକ୍ତାକ୍ତ ଅବସ୍ଥାରେ ମୃତ୍ୟୁ ହେଇଗଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲିଠାରୁ ଭୁବନେଶ୍ୱରର ଏମ୍ସର ଓପିଡି ବନ୍ଦ ରହିବ। ବସ୍ର କଣ୍ଡକ୍ଟର ଜଣେ ମହିଳାଙ୍କୁ କରୋନା ସଂକ୍ରମିତ ସନ୍ଦେହରେ ଚଳନ୍ତା ବସ୍ରୁ ଠେଲି ଦେଇଥିଲା। ଏଥିରେ ମହିଳା ଜଣଙ୍କର ମୃତ୍ୟୁ ହେଇଥିଲା। ଏନେଇ ଦିଲ୍ଲୀ ମହିଳା କମିଶନ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ଗିରଫ କରାଯାଉ ବୋଲି ନୋଟିସରେ ଲେଖାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗି ଅଞ୍ଚଳରେ ଗଞ୍ଜେଇ ଚାଲାଣ ବେଳେ ଧରିଲେ ପୋଲିସ। ଏକ କଣ୍ଟେନର ଗାଡିରେ 800 କିଲୋ ଗଞ୍ଜେଇ ଲୋଡ କରି ପଟାଙ୍ଗିରୁ ଆନ୍ଧ୍ରପ୍ରଦେଶ ନେଉଥିଲେ ଗଞ୍ଜେଇ ବେପାରୀମାନେ। ପୋଲିସ ଗାଡିକୁ ସିଜ୍ କରିବା ସହ ଗଞ୍ଜେଇ ବେପାରୀମାନଙ୍କୁ ଗିରଫ କରିଥିଲେ ଏବଂ 800 କିଲୋ ଗଞ୍ଜେଇକୁ ଜବତ କରିଛନ୍ତି। ଓଡ଼ିଶାର ହାଇକୋର୍ଟ ଆସନ୍ତା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆଇଏଏସ୍ ଭିନେଲ କ୍ରିଷ୍ଣା କୋଭିଡ-19ର ମ୍ୟାନେଜମେଣ୍ଟ ମୁଖ୍ୟ ଅଫିସର ସ୍ପେଶିଆଲ ଡ୍ୟୁଟିରେ ଦାୟିତ୍ୱ ନେଲେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।